ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ମାର୍ଚ୍ଚ 1ରୁ ବଦଳିଯିବ ଏସବୁ ନିୟମ, ପକେଟ୍ ଉପରେ ପଡ଼ିପାରେ ପ୍ରଭାବ, ଜାଣନ୍ତୁ କ'ଣ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପରେ ଆରମ୍ଭ ହେବ ମାର୍ଚ୍ଚ ମାସ। ପ୍ରତି ମାସରେ ଟଙ୍କା ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହୋଇଥାଏ। ଏଥର ମଧ୍ୟ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇପାରେ। ଜାଣନ୍ତୁ ସେଭଳି କିଛି ନିୟମ ବିଷୟରେ। ମାର୍ଚ୍ଚ 1ରେ ସ୍ଥିର ହେବ ଏଲ୍ପିଜି, ପିଏନ୍ଜି ଏବଂ ସିଏନ୍ଜିର ଦର। ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ପ୍ରତ୍ୟେକ ମାସ ପହିଲାରେ ସ୍ଥିର ହୋଇଥାଏ। ଗତ ଫେବୃଆରୀ 1ରେ କମ୍ପାନୀଗୁଡ଼ିକ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିନଥିଲେ। ଏଣୁ ଆଗାମୀ ମାସରେ ଏହା ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ମାର୍ଚ୍ଚରେ ବ୍ୟାଙ୍କଗୁଡ଼ିକ 12 ଦିନ ବନ୍ଦ ରହିବ। ମାର୍ଚ୍ଚରେ ହୋଲି ଏବଂ ନବରାତ୍ରିକୁ ମିଶାଇ ବ୍ୟାଙ୍କଗୁଡ଼ିକ 12 ଦିନ ବନ୍ଦ ରହିବ। ଏଥିରେ ସାପ୍ତାହିକ ବ୍ୟାଙ୍କ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ। ଭାରତର ବ୍ୟାଙ୍କଗୁଡ଼ିକ ମାସର ପ୍ରଥମ ଏବଂ ତୃତୀୟ ଶନିବାରରେ ଖୋଲା ରହିଥାଏ। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ଥାଏ। ମାର୍ଚ୍ଚ 2023ରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇର କ୍ୟାଲେଣ୍ଡର ଅନୁଯାୟୀ ଘରୋଇ ଏବଂ ସରକାରୀ ବ୍ୟାଙ୍କଗୁଡ଼ିକ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ବ୍ୟାଙ୍କ ଋଣ ମହଙ୍ଗା ହୋଇପାରେ। ନିକଟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ରେପୋ ହାର ବୃଦ୍ଧି କରିଛି, ଯେଉଁଥିପାଇଁ ଅନେକ ବ୍ୟାଙ୍କ ଏମ୍ପିଏଲ୍ଆର୍ ହାର ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ଋଣ ଏବଂ ଇଏମ୍ଆଇ ଉପରେ ସୁଧ ହାର ବୃଦ୍ଧି ପାଇଛି। ତେଣୁ ମାର୍ଚ୍ଚ ମାସରୁ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ସୋସିଆଲ ମିଡିଆ ସହିତ ଜଡ଼ିତ ନିୟମରେ ସମ୍ଭାବ୍ୟ ପରିବର୍ତ୍ତନ। ନିକଟରେ ଭାରତ ସରକାର IT ନିୟମ ପରିବର୍ତ୍ତନ କରିଛନ୍ତି। ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବର୍ତ୍ତମାନ ଭାରତର ନୂତନ ନିୟମ ମାନିବାକୁ ପଡ଼ିବ। ଧାର୍ମିକ ଭାବନାକୁ ଉତ୍ତେଜିତ କରୁଥିବା ପୋଷ୍ଟଗୁଡ଼ିକରେ ନୂତନ ନିୟମ ଲାଗୁ ହେବ। ମାର୍ଚ୍ଚରୁ ଏହି ନୂତନ ନିୟମ କାର୍ଯ୍ୟକାରୀ ହୋଇପାରେ। ଅବୈଧ ପୋଷ୍ଟ ପାଇଁ ଉପଭୋକ୍ତାଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.